ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା ଭାଇ ପାଖକୁ, ତା ପାଇଁ ରାକ୍ଷୀ ଆଣିଛେ, ତାକୁ ଦେଇକି ଆସିବା। ଏବେ ଚାଲ ଭାଇ ଘରକୁ ଯିବା। ଥିବ କି ନାହିଁ କେଜାଣି। ଡେଇମା, ଡେଇମା ନାହିଁ ଘରେ, ଯେହେତୁ ସେ କାଲି ପଳେଇବ ବୋଧେ, ତା ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ଯାଇଛି। ଆସିଲେ ଯିବା ଆଉ ମୁଁ ତାକୁ ଦେଇକି ଭିଡ଼ିଓ କରିକି ଆସିବି। ରଖିଦେବା। ଭାଇ, ପ୍ୟାକିଂ କରୁଛୁ କସ୍ତୁରୀ ଛତୁଆ। କେତେ ବେ? 1, 2, 3, 4, 5, 7ଟା କସ୍ତୁରୀ ଛତୁଆ ଖାଅ। ସେ ପଚାରିବ ଆମ ରାଷ୍ଟ୍ରପତି ନା ନା ଟାଉଟର କେତେ କସ୍ତୁରୀ
ଗୁଣ୍ଡ କରିପାରୁନାହାନ୍ତି ବୋଲି କସ୍ତୁରୀ ଛତୁଆ ଦିନେ ଆସିନି ବୁଦ୍ଧି ହବ।
ର ଶୁଣୁ।
ହଁ, ଗୁଣ୍ଡ ହେଇଛି। ଏଟା ଅଛି ଚିନି ସବୁ ମିକ୍ସ କରି।
ବେ, ତୁ ମୋ କଥା ଶୁଣୁ କହି।
ମାଉସୀ ଘର ଦେଇଛନ୍ତି କି?
ହେଇଥିବ।
ଏଇଗୁଡ଼ା।
ବାବା, ବୁଟ ବାଦାମ, ବୁଟ, ଚେନାଚୁର କି ସେ ଏତି ଚେନାଚୁର ତୋର ଆସିଲା ଯାଏଁ ହେଇଯିବ। ତୁ ପାରେ ମେଞ୍ଚେ ମେଞ୍ଚେ ଖାଉ ବେ। ଗୋଟେ ପ୍ୟାକେଟ ବଡ ହେଇଯିବ ଆମ ଭଳିଆ।
ଏଗୁଡ଼ା ସବୁ ଦେଇଛ ଯେ ଭାଜି ଦେଇକି ଖାଲି ଖାଇବେ ପାଟିରେ ପକେଇବା।
ହଁ।
ଆଉ ଗୁଣ୍ଡ କଲନି।
ନେଇଥାଉ, ନେଇଥାଉ।
ଯାଇଥିଲି।
କାଇଁ?
ଏଗୁଡ଼ା।
ରୁହ ଦେଇମା, ପଚାରି ଆମ ଦ୍ରୌପଦୀ, ଏଇ ସରି, ଆମ ରାଷ୍ଟ୍ରପତି ନା କିସ? ମୁଁ ତ କସ୍ତୁରୀ ଛତୁଆ ଖାଉନି, ମୁଁ ଜାଣିନି। ତୁ କସ୍ତୁରୀ ଛତୁଆ ଖାଉଛୁ କହ। କିଏ ଆମ ରାଷ୍ଟ୍ରପତି କିଏ? ଭାଇ, ରାକ୍ଷୀ ନେ। ରାକ୍ଷୀ ପୂର୍ଣ୍ଣିମା ଦିନ ବାନ୍ଧିକି ଆମକୁ ପଠେଇବୁ ହେଲା। ଫଟୋ ନ ପଠେଇବୁ ଯଦି ମାଡ଼ ଖାଇବୁ। ତ ଉଠେଇଦବା, ଆଜି ତ ଶେଷ ଦିନ। ହଁ, ଏଠି ଅନଉନୁ, ଭଲ ଆସୁନି ତମ ଘର। ର ର ର, କ୍ୟାମେରା ପଣସ।
ଗୁଡେଇକି ଦେବେ ନା।
ଭାଇ, ତୁ ପଣସ ନେଇକି ଯିବୁ ନା କାହାକୁ ଦବୁ? ମହୁ ବି, ମହୁ ବି, ହନି ଲୋ। ଦେଇମାର କିଣିକି ଆଣିଛନ୍ତି ବୋଧେ ମହୁଟା। ମା, ଡବା ଦେବୁନୁ। ଦେଇମା, ଦେଇମା, ଏ ମହୁଟା କିଏ ନବ? ଭାଇ ନା?
ଆଣିଥିଲା, ଫେର ନେଇକି ଯିବ।
ସେଇ ଆଣିଥିଲା। ଛଇ ହଉଛୁ କି?
ଛଇ ମାନେ ରଙ୍ଗ ଦେଖ।
ଆଣିଥିଲୁ ପରା, ନେଇକି ଯାଉଛୁ।
ହଁ, ସେ ଖାଇବ, କାଶ ମାସ ହଉଛି।
ଛୁଆଟା କେତେ କାମ କରୁଛି।
ପ୍ୟାକିଂ କରିଦଉନୁ।
ଅନ୍ଧାରୁ ସବୁ।
ପଣସକୁ ଛୁଆ ଭଳିଆ
ଧରିଗଲା ତ କିସ?
ହେଇଗଲା। ଆଉ ତ ଭାସୁନି ବି।
ଜରି ପା ଦେଇଦେଲେ ତାର ତାରି ଭିତରେ ରହିଲା।
ଏ କସ୍ତୁରୀ ପ୍ୟାକେଟ ସବୁ ସାଇଜ କରି ରଖିଦେ।
ଆଉ ଗଡ଼ିବନି।
ହଁ, ଭାଇ ତ ବଢିଆ ସାଇଜ କରୁଛି ବେଗ।
ପଣସ ଆଉ ଗଡ଼ିବନି।
ସାଇଜ କରିଦେ।
ପଣସ ଆଉ ଗଡ଼ିବନି। ଚାପିକି ରଖିଦେ, ଏଇ ମଝିରେ ରଖିଦେ।
ଆଉ ଯୋଉ ଜିନିଷ ପତ୍ର ଅଛି।
ତାଙ୍କର ଛଅଟା।
ହଉଛି ଏଠି ହେବେ ଏଇ ଯୋଉ ଡେଲିଭରି ସ୍ତ୍ରୀ ଲୋକଙ୍କ ଲଡୁ ଦିଆ ହେଇଛି।
ଏବେ
ମୁଁ ସେଇ ଡେଲିଭରି।
ଏବେ ଖୋସା ମସା ପଡ଼ିକି ଆସୁଛି ବଢିଆ।
ମା, ଭାଇ ତୁ ଆମେ କିଏ ଲୋ? ଭାଇ, ତୁ ଡେଲିଭରି ସ୍ତ୍ରୀ ଲୋକ ହେଇଗଲୁ। ଗୁଣ୍ଡ ଛତୁଆ, ଅଣ୍ଡା।
ମାନେ ଖାଇବୁ ଯୋଉ।
ଖାଇବା ପାଇଁ ବେଶୀ ପୁରେଇ ଦିଅ।
ତୋର ବସିକି ଖାଇ।
ବସି ବା ଖାଇଗଲୁ। ସିଏ ବା ବୁଟ ବାଦାମ ଚୁପା ସହିତ ଖାଇଦିଏ।
ସେ
ଗୋଟେ ଗୋଟେ ଖାଇଲା ବେଳକୁ କେଠି ଖାଇ ହବନି।
ଦେଖନ୍ତୁ, ଇଏ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ୟାଙ୍କୁ ଗର୍ଭବତୀ ମହିଳାଙ୍କ ଲଡୁ, ଗୁଣ୍ଡ, ବାଦାମ, ବୁଟ ସବୁ ଦିଆହେଇଛି।
ମୋ ମେଡିସିନ ପଲିଥିନ୍
କାଇଁ ଆଉ କିଛି ହବ କି? ଏଇ ଭାଇ ହେଲା ହେଇଯାଇଛି।
ଏଇ ହାତୀ ନେଇଯା।
ଏ ତ ବୁଟ ଦେଲନି।
ହେଲେ ବୁଟ ଆହୁରି ଏଇ ତ ୟାରଙ୍କ ଜୋର।
ଦିଟା ଆଉ ଟିକେ।
ୟାରଙ୍କ ଜୋର କିଏ ବାନ୍ଧିଛି? ହେଁ? କିଏ ବାନ୍ଧିଛି ଏର ଜୋର ସବୁ?
କେ ଜର?
ଇଏ ନୀଳ କଲର ଜୋର।
ମାଉସୀ ବାନ୍ଧିଛି।
ବୁଟ ଭାଗ କରିଦିଅ। ବୁଟ ବେଶୀ ରଖିବ, କହିଲା ସେ ଖାଇବ।
ଜାଗା ନାହିଁ, ଏଇଠି ରଖିଦେଇଛି ଚାଉଳ ସବୁ ପାତଳ ପଡ଼ିଗଲା।
ବାଣ୍ଟି ଦେଇଛି, ଚାଉଳ ବାଣ୍ଟି ଦେଇଛି।
ଏଇ ଯୋଉ ମନେ ପକେଇଦେଲା ଭାଇ ଆମର ଚାଉଳ।
ଏଇଟା ଲାଷ୍ଟ ତ ବୁଟଟା। ଦେଇମା, ଏଇ ସୁନା ମାଉସୀ ସବୁ ଏରମ ବାନ୍ଧିଛନ୍ତି।
ସେ ପାଟ ପାଟ କରିକି।
ଫାଇନାଲି ମିଳିଗଲା।
ଆଉ ବାଦାମ ଯୋଉ ଇଏ ଯୋଉ ଗୁଡ଼ ବାଦାମ ଗୋଟେ ନେଇଯିବୁ ନା ଏଠିକି ଆଉ ଅଛି।
ତାର ବ୍ଲାକ୍, ଦେଇର ଗ୍ରୀନ୍, ମୋର ହ୍ୱାଇଟ୍। ଲୁଗାପଟା ଆସିଲା।
ମୁଁ ତ 2-4 ଦିନ ରହିବ, ସେଇଟା ବୁଝେଇଦେବି ଯାଇଛି।
ଇଏ ମୋର ବ୍ୟାଗ ସବୁବେଳେ ପଡ଼ିଥାଏ।
ସବୁବେଳେ ପଡ଼ିଥାଏ। ଆଉ କାଢିକି ସେଠି ରଖୁନି, ସେଠି କିଛି ନାହିଁ ତ ଜିନିଷ ଆଉ।
ନା, ତୁ ବା କହୁଲୁ ଭାଇ ଅଛି ଲୁଗାପଟା। ଏତିକି ଟୋଟାଲ ତୋର, ଆଉ ନାହିଁ ସୁଦୁ।
ତାଙ୍କ ଉପରେ ଆହୁରି ଅଛି, ସେଟା ରଖିଦେଇଛି।
ସେଟା କିସ କରିବା ଏତେ?
ସେଟା ବି ମୁଁ ଆଡୁ
ଆଞ୍ଚଲ, ହଁ, ସେଇଟା ବ୍ଲାଉଜ ଆଞ୍ଚଲ ବାହାଟି ମିଳିଛି।
ଏଇଟା ଦେଇକୁ ମାନିବ ଏ ଶାଢୀରେ, ସେ ଗୁରା ଅଛି ନା।
ସମସ୍ତେ ମାନିବ।
ଦେଖନ୍ତୁ, ଲାପଟପ୍ ଥିଲା ଶିଖିନି, ତୁ ମତେ କହିବୁ।
ଖାଇବନି, ରିଟର୍ନ କାଲି କରିଦେବ ତ। ଏଇ ସୁକୁଟା ମୋର ପ୍ରେସର ମେଡିସିନ ଆଣିବ।
ଭାଇ, ଲ୍ୟାପଟପ୍ ଟିକେ ଅନ୍ କରିନେବେ। ହଁ, ମୁଁ ଶିଖିଛି। ଏଠି କାମ କରୁଛନ୍ତି ଯୋଉ ଏଠି ଅଫିସରେ, ମୁଁ ଜାଣିନି। ଲ୍ୟାପଟପ୍ରେ ଭିଡ଼ିଓ କଲ୍ ହୁଏ ନା ନାଇଁ କହନି।
ହଁ, ହବ।
କେର ହବ? କେଇଠି ହବ?
ମୁଁ ଲ୍ୟାପଟପ୍ ଚଲେଇ ଶିଖିଛି ନା। ମୁଁ ଶିଖିଥିଲି ସିନା।
ଡାଟା ଅଛି ନା?
ପଣସ ଅଛି।
ପଣସ।
କଣ ସେଟା ପୁରା 5-7 କିଲୋ ଖଣ୍ଡେ ହବ।
ନା, ଟେକି ନବୁ କି ନା?
ଏଇ।
ଭାଇ, ପାସୱାର୍ଡ କିଛି କହନି।
ଓହୋ, ଏତେ
କହ ବେ।
ସେ ଟ୍ରେନ୍ ଚଲେଇନି ସେଠୁ।
ଏଇ ଭି
ଲୁଗାପଟା ଭିତରେ ଚାପ ପାଇ ଘୁଳୁ ହେଇଯିବ। କାଟିଦବୁ, କାଟିଦେବୁ ଏଠି।
ହଁ, ମନେ ରଖିଥିବୁ।
ୟୁଟ୍ୟୁବ କାଇଁ ରହ, ମୁଁ ଦେଖେ, ସେଟା ଦେଖିବା ଭିଡ଼ିଓ।
ଦେଇ ସବସ୍କ୍ରାଇବ କରିଦେବୁ।
ଏଇଠି ବସିବ ଏଇଠି।
ନା, ପଳେଇ।
ହେଲେ ଡାଟା ନାହିଁ, ଅନ୍ କରିନି ମୋର ହଟସ୍ପଟ। ଆଙ୍କର 5G ଥିବ ଏଠି। 5G ନାହିଁ ଜାଣି ମତେ। ଏବେ ସକାଳୁ ଭାଇର ଟ୍ରେନ୍।
ଦେଇ ପା ଟେକି ପାରୁନାହାନ୍ତି, ଆରେ ଭାଇ କି କହୁଛନ୍ତି।
ବାବା, ଏତେ ଓଜନ!
ପାଣି ବୋଟଲ ଆହୁରି।
ଆଣିଲା ବେଳେ ଓଜନ ହେଲାନି।
ନା, ଏତେ ହେଲାନି।
ସେ ହାଲୁକା ଜିନିଷ।
କେତେ ୱେଟ୍ ଥିଲା ତୁ ଟ୍ରଲି
ଆଇଲା ବେଳକୁ ଓଜନ ହଉଥିବ ଯିବା।
ଗୋ କହିଲା ମୁଁ ଟାଣିବି।
ଭାଇ କାଇଁ?
ପାଣି ବୋତଲଟା କେହି ରଖିବ?
ଧରି ନବ କହିବ।
ବ୍ୟାଗରେ ପୁରାଇ ଦେବା, ବେଶୀ ଓଜନ ହେଇଛି।
ତାର ତା ଉପରେ ଟ୍ରେନ୍ରୁ ଇଏ କରିକି ଆସିବୁ, ନହେଲେ ବସି ନେଇପାରିବନି ଟେକିକି।
ଆସିନି।
ଯାଇଛି ବଡ଼ ମାହାରକୁ।
କେତେଟା ହେଲା କାହିଁ ଦେଖ।
ଆଇଲାଣି ନା ଗାଡ଼ି?
ଗାଡ଼ି ଦେଖ। ଠାକୁର ପାଖରେ ଠିକ ହେଲା।
6ଟା, 5:30 ହେଲାଣି, ଆଉ 6ଟା ଅଧଘଣ୍ଟା ପହଞ୍ଚିବ।
ଏଟା
ଏଟା କି?
ଏ ବୋତଲ ପାଣି।
ସେ ଆଗରେ ରଖିହବନି ଏ ବ୍ୟାଗଟାକୁ।
ତାରି ଉପରେ ସବୁ ଖସିଯିବ, ରଖିବନି।
ଏ ବୋତଲଟାକୁ କିସ କରିବା ସୁକୁଟା?
ମୋବାଇଲ।
ଜାଣିପାରିବୁ ନା?
ଭଲି ଧରିବୁ।
ମୋବାଇଲ ସବୁ ରଖିଲୁ।
ମୋବାଇଲ ସବୁ, ଚାର୍ଜର, କୁଲର।
ଏ ଇୟରବଡ୍ସ ଏପଟ, ଏପଟ, ଏପଟ ଚେନ୍ ଦେ, ଏପଟ ଚେନ୍ ଦେ।
ସେଇଟା ଧରିବ।
ତାରି ୟାର ଉପରେ ଶୋଇଦଉନ।
ତାଟା ଦେଖିକି ଧୀରେ ଚଲେଇବୁ।
ହଁ, ସେଇଟା ଡେଟ୍ ଦେଇକି ଭଲିକିବ।
ଧୀରେ ଧୀରେ ଚଲେଇ ନେବୁ।
ହଁ, ସେଇଟା ଘୁଞ୍ଚିକି ଭଲିକିବ। କାର୍ଡ ଧର।
ହେଲମେଟ ନେବୁ କି ବା? ପଳେଇଲା।
ଏଠି
ଦେଖନ୍ତୁ, ଆଜି ଜେଜେଙ୍କୁ ଗାଧେଇ ଦିଆଯାଉଛି ଭଲସେ ପରିଷ୍କାର ଭାବରେ ସଫା କରିକି। ଯେହେତୁ ସେ ଗାଧେଇ ପାରୁନାହାନ୍ତି, ସେମିତି ଗରମ ପାଣି ଢାଳି ଦେଇକି ଆଉ ଦେହ ହାତ ଘଷୁନାହାନ୍ତି, ସେମିତି ପଳେଇ ଦେଉଛନ୍ତି ଖାଲି ପାଣି ଢାଳି ଦେଇକି ଗରମ ପାଣି।
ସିଏ କଲେଜ ଛାନିଆ ସେ ସବୁ ହେଲାଣି।
ଆଜି ମା ତାଙ୍କୁ ଏଠି ଘଷି ମାଜିକି ସଫା କରିକି ଗାଧେଇ ଦେଉଛି।
ଏଇ ଲୁଗାଟା ଯେ ପିନ୍ଧିଛନ୍ତି ବି ଗନ୍ଧ ହେଇଯାଉଛି।
ଜେଜେ ଆଜି ପ୍ରଥମ ଥର ପାଇଁ ଗାଧେଇଛନ୍ତି।
ଖାଲି ମଳି ତେଲ।
ସରି ସରି, ନା ନା, ମାନେ ପ୍ରଥମ ଥର ପାଇଁ ସାବୁନ ମାରିକି ଭଲସେ ଜାଲିରେ ସଫା ହେଇକି।
ଆଉ ଟିକେ ପାଣି ପକେଇ
ସତରେ ପ୍ରଥମ ଥର ପାଇଁ ସାବୁନ ମାରିକି ଜାଲିରେ ସଫା ହେଇକି
ପୋଡ଼ି ହଉଛି, ଏଇ ରକମ କରୁଛ।
କେମିତି ଲାଗୁଛି ଏକ୍ସପିରିଏନ୍ସଟା?
ସମ୍ଭାଳିଛନ୍ତି ଲାଗି ଯା କିଏ?
ଶୁଣୁ ତାକୁ ଯେମିତି।
କୁହ ମୋ ବ୍ୟାଗ, ମୋ ବ୍ୟାଗରେ ଇଜ୍ଜତ ନାହିଁ, ଯାହା ଦେଖିବି ଯା।
ହଁ, ଖାଲି ପିଠି।
ମୁଁ ଆଉ ସେଇଟା ନେଇକି ଯାଉଛି। କ୍ଷୀରି ନାହିଁ, ଭୋଗ ଅଛି, କେନ ଭଲ ହେଇଗଲେ ଲେଖିକି ହବୁ। ମଝି ଜଣଟା ୟୁଜ୍ କରିବୁ, ସେଟା ଦୁଇଟା ଜଣ ଅଛି ଆଗର ସାଇକେଲ ପରେ ଦେଖିଥିବ।
ପାଣିରେ ଆଉ ଟିକେ ମିଶେଇ ଦିଅ, ପୁରା ତାତିଛି।
ହୁଁ ହୁଁ, ମଗି ମଗି।
ଗରମ ନା?
ପାଣି ଟିକେ ଦେ, ପାଣି ଟିକେ ମିଶେଇ ଦେ, ପାଣି ମିଶେଇ ଦେ।
ଆଉ ଓର ତମେ କିସ କର? ମୋର ଟିକେ ସାବୁନ ମାର, ତେଲିଆ ପୁରା ମୁହଁ, ତେଲ ମାରି ଦେଇଛ। ସାବୁନ ଟିକେ ମାରିଦିଅ ମୁହଁରେ, ଦେଖ, ନିଅ ସାବୁନ ନିଅ। ଏମିତି ଟିକେ ମାର। ଭଲି ନିଅ ଟିକେ, ବେଶୀ କରି ନିଅ କି ଫ୍ୟାଣ କର। ଏଗୁଡ଼ା ସବୁ ଇଏ କରିକି ଆମ୍ପୁଡ଼ି ପକ ଏଇନ ଏଇନ। ଗୁଡ଼ ଦଉଛ। ହେଇଛି ନା କିସ କନି ସେ ସିମେଣ୍ଟ ସିମେଣ୍ଟ ଖାଇଗଲା।
ହଁ ପରା, ସେ ସିମେଣ୍ଟ ପାଣି ଗୁଡ଼ା ଲାଗି ସବୁ ପାଣିଟା ଗଲା କତରୁ ଏ ଯୋଉ 2-4 ଦିନ ଚାଲ ଟିକେ ବେଳକୁ ପତ୍ର ଛାଡ଼ିଗଲା, ଚମଡ଼ା ଉଠିଲା।
କାଦରେ ଏପଟ ସେପଟ ଚମଡ଼ା।
ଏ ସରୁନି ନା ଆରି ଛୁଆ।
ମହଲି ମହଲି କାମ ଲୁଗା ଖାଲିକି ଚିପୁଡ଼ିକି ରଖିଦଉଛି, ଶୁକୁନା କରିକି ଶୁକଉଛି। କିସ କରିବୁ, ସେ ତା କିସ ଖିଆଲ ରହୁଛି।
ଦେଇଛି ନା?
ହଁ।
ପେଟର ପାଣି ଦେଖ, ଏଇ ସାବୁନ ଯୋଉ ମାରିଥିଲି, ଥଣ୍ଡା ପାଣି ଦିଅ ନା।
ନା, ଏଇ ପାଣି।
ଏଇ ପାଣି ହେଲେ ପେଟରେ ଥଣ୍ଡା ପାଣି ଦଉନା ଆଉ।
ସବୁ ଗରମ। ଥଣ୍ଡା।
ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଜେଜେଙ୍କୁ ଦେଖିବା ପାଇଁ ଆସିବେ ଝିଅ ଘର।
ପାଣି ଦେବେନି।
ମୋର ଏଇ ବାଜିଲା।
ସେଇ ଥଣ୍ଡା।
କାନରେ ମାରିଦିଅନ୍ତୁ।